ଘେନ ଦୟାମୟୀ ମୋର ଗୁହାରି।
ବର୍ତ୍ତମାନ ମୁଁ ଶ୍ରଦ୍ଧାର କୁନି ଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ।
ଦୀପं ज्योति परं ज्योति।
ଦୀପं ज्योति परं ज्योति।
ଦୀପं ज्योति जनार्दन।
ଦୀପं ज्योति जनार्दन।
ଦୀପो हरतु मे पापम्।
ଦୀପो हरतु मे पापम्।
ଦୀପं ज्योति नमस्तुते।
ଦୀପं ज्योति नमस्तुते।
ଶୁଭं करोतु कल्याणम्।
ଶୁଭं करोतु कल्याणम्।
आरोग्यं सुखसम्पदः।
आरोग्यं सुखसम्पदः।
दोषबुद्धि विनाशाय।
दोषबुद्धि विनाशाय।
आत्मज्योति नमस्तुते।
आत्मज्योति नमस्तुते।
आत्मज्योति प्रदीप्ताय।
आत्मज्योति प्रदीप्ताय।
ब्रह्मज्योति नमस्तुते।
ब्रह्मज्योति नमस्तुते।
ब्रह्मज्योति प्रदीप्ताय।
ब्रह्मज्योति प्रदीप्ताय।
गुरुर्ज्योति नमस्तुते।
गुरुज्योति नमस्तुते।
ବର୍ତ୍ତମାନ
ବର୍ତ୍ତମାନ ଆମ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପ୍ରଥମେ ବ୍ୟାଚ୍ ପ୍ରଦାନ କରାଯାଉଅଛି।
Bluetooth mode.
Hello, ବର୍ତ୍ତମାନ ଆମ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଶ୍ନ ସାର୍ଙ୍କୁ ବ୍ୟାଚ୍ ଅର୍ପଣ କରିବେ। ବର୍ତ୍ତମାନ ସହକାରୀ ଶିକ୍ଷୟିତ୍ରୀ ସୁରୁଚି ମ୍ୟାମଙ୍କୁ ବ୍ୟାଚ୍ ଅର୍ପଣ କରିବେ।
ନି ହୁଏ ଟିକେ ଦରକାର କି ତଲେ କରିବ ଏଇଟା ଅଲଗା ମା ସେ ତଲେ ବି କରିଦେଲି ଉପରେ ନି ଧର।
ବର୍ତ୍ତମାନ ଆମ ବିଦ୍ୟାଳୟର ନୂତନ ଶିକ୍ଷୟିତ୍ରୀ ଇଭା ପ୍ରତିମା ମିଞ୍ଜକୁ ବ୍ୟାଚ୍ ଅର୍ପଣ କରିବେ।
ମୁଁ ଏତିକି ପରେ ନାଚି ପାରବ।
ବର୍ତ୍ତମାନ ଆମର ଅତିଥି ତଥା କନ୍ଦକୋଲେ ବିଦ୍ୟାଳୟରୁ ଆସିଥିବା ନୂତନ ଶିକ୍ଷକଙ୍କୁ ବ୍ୟାଚ୍ ଅର୍ପଣ କରିବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ବର୍ତ୍ତମାନ ଆମ ବିଦ୍ୟାଳୟର ସହକାରୀ ଶିକ୍ଷକ ସରୋଜ ସାର୍ଙ୍କୁ ବ୍ୟାଚ୍ ଅର୍ପଣ କରି ସ୍ୱାଗତ ଜଣାଇବେ।
ଇନେ ନି ହେବ।
ତ ବର୍ତ୍ତମାନ ପିଲାମାନେ ତୁମର ଆସନ ଗ୍ରହଣ କର।
ଘରେ ସାରା ଦୁନିଆ ରଙ୍ଗା, ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା, ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ମଣିଷ ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରେ 70 ଜଣ ସ୍ୱାର୍ଥରେ ଅନ୍ଧ। ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରେ 70 ଜଣ ସ୍ୱାର୍ଥରେ ଅନ୍ଧ। ମଣିଷ ବୁଝୁଛି ଆଜି ବନ୍ଧୁକର ଭାଷା, ଲିଭିଛି ମନରୁ ଆଶା, ତୁଟିଛି ଭରସା। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାଟରେ ଆଜି ପୁଣ୍ୟ ମହଙ୍ଗା। ଜୀବନ ଶସ୍ତା ଏଠି ମାଟି ମହଙ୍ଗା, ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ମାତୃତୁଲ୍ୟ ଅଭିଭାବିକା, ଅଭିଭାବକ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷକୁ ମୁଁ ଆମର ଅନୁଷ୍ଠାନ ତରଫରୁ ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ କ୍ଷମା କରିବେ, କାରଣ ଏଇଟା ହିଁ ଆମର ଫାଷ୍ଟ ଷ୍ଟେଜ୍ କାର୍ଯ୍ୟକ୍ରମ। ଆମେ ଭାବିଥିଲୁ, ଜାଣିଥିଲୁ ବିଦ୍ୟାଳୟରେ ଶିକ୍ଷାଦାନ ଦେବା ଅତି ସହଜ, କିନ୍ତୁ ଷ୍ଟେଜ୍ ପରଫର୍ମାନ୍ସ କରିବା ଭାରି କଷ୍ଟ। ଏଇଟା ମୋର ପ୍ରଥମ ଷ୍ଟେଜ୍ ପରିଚାଳନା। ତେଣୁ ଯଦି ମୋର କିଛି ଭୁଲ ହେଇଯାଇଥିବ ତାହେଲେ ମୁଁ ସମସ୍ତଙ୍କୁ ବିନମ୍ର ନମସ୍କାର।
କ୍ଷମା ମାଗୁଛି। ବର୍ତ୍ତମାନ ଆମର ଚିଫ୍ ସ୍ପିକରଙ୍କୁ ମାଇକ୍ ଦେଉଛି, ଯଦି ସେ।
ସମ୍ମାନୀୟ ମୁଖ୍ୟ ଅତିଥି ତଥା ଶିକ୍ଷାବିତ୍ ଦୁଃଖବନ୍ଧୁ ନାୟକ, ସମ୍ମାନୀୟ ଗୌନ୍ତିଆ କିଶୋର ଚନ୍ଦ୍ର ନାୟକ, ସମ୍ମାନୀୟ ଗୌନ୍ତିଆ ନରେନ ଚନ୍ଦ୍ର ନାୟକ, ଏହି ବିଦ୍ୟାଳୟର ସମସ୍ତ ଅଭିଭାବକ, ଅଭିଭାବିକା ତଥା ବିଭିନ୍ନ ଗ୍ରାମରୁ ଆସିଥିବା ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୁନି କୁନି ଛାତ୍ରଛାତ୍ରୀ, ଆଜି ହେଲା ଆମର ବାର୍ଷିକ ଉତ୍ସବ। ସରକାର ବାହାଦୁର ଦେଖିଲେ ଯେ ଲୋକ ଆମର କଥାରେ କହେସନ୍, ପଦମ ଫୁଲ ପଙ୍କରେ ଫୁଟେ ବା କାଦୁଅରେ ଫୁଟସି, ପିଚ୍ ରୋଡ଼ରେ ନି ଫୁଟେ। ସେଥିଲାଗି ସରକାର ବାହାଦୁର ଆମର ପ୍ରତ୍ୟେକ ସ୍କୁଲରେ, ଗାଁ ଗାଁରେ ଶିକ୍ଷାର ଉନ୍ନତି ପାଇଁ, ଶିକ୍ଷାର ସଚେତନ ପାଇଁ ସେଇ ପ୍ରତ୍ୟେକ ସ୍କୁଲରେ ବାର୍ଷିକ ଉତ୍ସବ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ହାଇସ୍କୁଲ, କଲେଜ ତଥା ଏମ୍ଇ ସ୍କୁଲ ମାନଙ୍କ ଯେତେ ଦାନ କଲେ କ୍ଷୟ ହୁଏ ନାହିଁ, ବରଂ ବୃଦ୍ଧି ହୁଏ। ଆଉ ଯଦି ଏପରି କ୍ଷୟ ହୁଅନ୍ତା, ନଦୀର ବାଲି ଯଦି ଆଣି ଆସିବା ଆମେ, ତାହା ଖାଲି ପଡ଼ିଯିବ। କିନ୍ତୁ ଯେଉଁ ଶିକ୍ଷକ ଅନେକ ଦିନ ଶିକ୍ଷା ଦେବେ, ତାଙ୍କର ଜ୍ଞାନ ଶେଷରେ ସରିଯିବ। କିନ୍ତୁ ସେପରି ନୁହେଁ। ବିଦ୍ୟା ହେଲା ୱୁମ୍ ଟୁ ଟୁମ୍, ମାତୃଗର୍ଭରୁ ଶିକ୍ଷା ଆରମ୍ଭ, ଆମର ମରିବା ପର୍ଯ୍ୟନ୍ତ। ୱୁମ୍ ବୋଲେ ମାତୃଗର୍ଭ, ଟୁମ୍ ବୋଲେ ସମାଧି। ମାତୃଗର୍ଭରୁ ସମାଧି ପର୍ଯ୍ୟନ୍ତ ଶିକ୍ଷା ରହିଛି। ତାର ଉଦାହରଣ ମଧ୍ୟ ଅଛି। ଅଭିମନ୍ୟୁ ଯେତେବେଳେ ତାଙ୍କ ମା ପାଖରେ ଶୋଇଥିଲେ, ସେତେବେଳେ ଅର୍ଜୁନ ତାଙ୍କୁ ଗୃହଭେଦ କଥା କହିଥିଲେ। ସେଇଟା ମା ଯେତେବେଳେ ଶୋଇପଡ଼ିଲେ ସୁଭଦ୍ରା, ସେ ଆଉ ଜାଣିପାରିଲା ନାହିଁ। ତାପରେ ସେଥିପାଇଁ ସେ ଅଭିମନ୍ୟୁ ଗୃହଭେଦ କରି ଫେରି ପାରିଲେ ନାହିଁ। ଆମେ ଏଥିରୁ ପ୍ରମାଣ ପାଉଛେ, ମାତୃଗର୍ଭରୁ ଛୁଆ।